ଗିରଫ ହେଲେ ଦକ୍ଷିଣୀ ଅଭିନେତା ଆଲୁ ଅର୍ଜୁନ। ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଛି। ଆଲୁ ଅର୍ଜୁନ ଏବେ ହାଇଦ୍ରାବାଦ ଚିକକଡାପାଲି ଥାନାରେ ଅଛନ୍ତି। ଡିସେମ୍ବର 4 ତାରିଖରେ ସାନ୍ଧ୍ୟା ଥିଏଟରରେ ଦଳଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ଆଲୁ ଅର୍ଜୁନଙ୍କୁ ପଚରାଉଚରା ପାଇଁ ଗିରଫ କରାଯାଇଥିବା ପୋଲିସ କହିଛନ୍ତି। ହାଇଦ୍ରାବାଦର ଚିକକଡାପାଲି ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଛି। ହାଇଦ୍ରାବାଦ ପୋଲିସ କମିଶନର ସିଭି ଆନନ୍ଦ ସାନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ ତେଲୁଗୁ ଅଭିନେତା ଆଲୁ ଅର୍ଜୁନଙ୍କ ଗିରଫଦାରୀକୁ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିଛନ୍ତି। ଆଲୁ ଅର୍ଜୁନଙ୍କ ସଦ୍ୟତମ ଚଳଚ୍ଚିତ୍ର ପୁଷ୍ପା 2 ଏକ ବଡ଼ ସଫଳତା ହାସଲ କରିଛି, ଯାହା ଏପର୍ଯ୍ୟନ୍ତ ବକ୍ସ ଅଫିସରେ 1000 କୋଟିରୁ ମଧ୍ୟ ଅଧିକ ଆୟ କରିଛି। କେବଳ ତାଙ୍କର ବୃତ୍ତିଗତ ସଫଳତା ପାଇଁ ନୁହେଁ, ବରଂ ରାଜନୀତିରେ ପ୍ରବେଶ ବିଷୟରେ ଗୁଜବକୁ ସମାଧାନ କରିବା ପାଇଁ ଅଭିନେତା ନିକଟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗତକାଲି ସେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସର୍ବସାଧାରଣରେ ଏପରି କୌଣସି ଯୋଜନାକୁ ଅସ୍ୱୀକାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।